ଶୁକ୍ରବାର ଦିନ ପ୍ରାର୍ଥନା ଏକ ଗୁରୁତ୍ୱ ପ୍ରାର୍ଥନା ଅଟେ, କାରଣ ଆପଣମାନେ ଏକ ଆଶା ନେଇ ଆସନ୍ତି। ଯଦି ଏହି ବିଷୟରେ ବା ନିୟମାବଳୀ ଜାଣିବେ ନାହିଁ, ତାହେଲେ ହେଇପାରେ ଆପଣଙ୍କ ଆଶା ସଫଳ ହେବା ଜାଗାରେ ବିଫଳ ହେଇପାରେ। ଆପଣ ଯେଉଁ ବିଷୟ ଚିନ୍ତା କରିଥିବେ, ଆଶା ନେଇଥିବେ, ତାହା ଯଦି ବିଫଳ ହେଇଯିବ, ତାହେଲେ କ'ଣ ଫାଇଦା? ହେଇପାରେ ଆପଣ ସୁସ୍ଥତା ପାଇଁ ହେଉ, ଆତ୍ମିକ ଜୀବନରେ ବଢ଼ିବା ପାଇଁ ହେଉ, ହେଇପାରେ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ, ଯେଉଁ ବିଷୟ ହେଉ। ପ୍ରଥମ ବିଷୟ ସୁସ୍ଥତା, ଦ୍ୱିତୀୟ ବିଷୟ ହେଉଛି ଆତ୍ମିକ ଜୀବନରେ ଉନ୍ନତି ହେବା। ଏଇ ଦୁଇ ବିଷୟ ପାଇବାକୁ ଆପଣ ଆଶା ନେଇ ଆସନ୍ତି। ଠିକ୍ ଆପଣଙ୍କ ପରି ହଜାର ହଜାର ମାତ୍ରାରେ ଲୋକ ଆସନ୍ତି, କିନ୍ତୁ ତାହା ଏକ ବ୍ୟକ୍ତିଙ୍କ ଦ୍ୱାରା ସମ୍ଭବ ନୁହେଁ। ଆମେ ସମସ୍ତେ କଥା ହେବା, ଆମେ ସମସ୍ତେ ମିଶିବା, ଏହା ସମ୍ଭବ ନୁହେଁ। ପ୍ରଭୁ ଯୀଶୁଙ୍କ ନିକଟରେ ଏମିତି ବ୍ୟକ୍ତିମାନେ ଯାଇଥିଲେ, ପ୍ରଭୁ, ତମେ ଯଦି ଆସିପାରିବ ନାହିଁ, ତାହେଲେ ମୋତେ ତମେ ଆଦେଶ କର, ମୋର ଝିଅ ସେଇଠି ଥାଇକି ସୁସ୍ଥ ହେବ। ହାଲେଲୁୟା। ଆପଣଙ୍କ ମାଇଣ୍ଡରେ ଥିବ, ନାଇଁ, ମୁଁ ମୋ ମୁଣ୍ଡରେ ଛୁଇଁଲେ ହିଁ ମୁଁ ସୁସ୍ଥ ହେବି। ସେମିତି ନୁହେଁ। ଆପଣ ଯେକୌଣସି କୋଣରେ ଥାଆନ୍ତୁ, ଏଇ ବ୍ୟକ୍ତିଙ୍କ ଦ୍ୱାରା ଯଦି ପ୍ରଭୁ ଏତେ କାମ କରୁଛନ୍ତି, ତାହେଲେ ସେ କାମ କରିବା ପରମେଶ୍ୱର କେତେ ମହାନ ଅଟନ୍ତି। Praise the Lord, hallelujah. ଯାହା ଗୁରୁବାର ଆଉ ଶନିବାର ଦିନ ଅଟେ, କିନ୍ତୁ ଅଧିକାଂଶ ଲୋକ ଶୁକ୍ରବାର ନ ଆସିବା ଦ୍ୱାରା ସେମାନେ ସୁସ୍ଥତା ସହିତ ଆତ୍ମିକତାକୁ ମଧ୍ୟ ହରାଉଅଛନ୍ତି। ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଶୁକ୍ରବାର ଦିନ ଆଉ ଶନିବାର ଦିନ, ଶୁକ୍ରବାର ଦିନ ଆପଣ ଆସନ୍ତୁ ଆଉ ବିଶେଷ କରି ଜୁମ୍ରେ, ଅନଲାଇନରେ ଆପଣମାନେ ଜଡ଼ିତ ହୁଅନ୍ତୁ।